କଳାହାଣ୍ଡି ଜିଲ୍ଲା ଛଞ୍ଚଣାବାହାଲି ଗାଁରେ ଥିବା ଚେକଡ୍ୟାମ୍। ସ୍ଥାନୀୟ ଅଞ୍ଚଳରେ ଜଳସେଚନର ସୁବିଧା ପାଇଁ 2021-22 ଆର୍ଥିକ ବର୍ଷରେ ନିର୍ମାଣ ହୋଇଥିଲା। ଏହାର ଅବସ୍ଥା ଏବେ ଏମିତି। ଜମିକୁ ଜଳ ଯୋଗାଇବା ଦୂରର କଥା, ଚେକ୍ ଡ୍ୟାମ୍ରେ ପାଣି ଠୋପେ ବି ରହୁନାହିଁ। ସଠିକ୍ ଢଙ୍ଗରେ ଡ୍ୟାମ୍ ନିର୍ମାଣ ହୋଇନଥିବାରୁ ପାଣି ରହୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଫଳରେ ଅଣମୌସୁମୀ ସମୟରେ ଚାଷ କାର୍ଯ୍ୟରେ ଦେଖାଦେଇଛି ସମସ୍ୟା।
ବୋଟକା ନାଲା ଆଜ୍ଞା, କିଛି ତ ପାଣି ନାଇଁ ଲାଗବାର୍ କେନ୍ ଆଡ଼େ ବି, ଏତେ ଏତେ ଟଙ୍କା ଖର୍ଚ୍ଚ ହେଇକରି। ତ ଇ ସାମନେ ସାମନେ ତିନିଟା ହେଇଛେ, ତାରପରେ ତ ଆଜ୍ଞା ଉପର ଆଡ଼େ ତ 100 ବି ହେବା ଆଜ୍ଞା। ସେଇ ପାଖର ପାଖର ଲୋକ ହେଇପାରବେ ଆଜ୍ଞା ଉପକୃତ, ପନିପରିବାର କରବା ଲୋକ କରବେ, ଧାନ ଫସଲ ବି ହେବା।
ବାକି ଏବେ କିଛି ନାହିଁ?
କିଛି ନାହିଁ।
ଆଜ୍ଞା, ଆମର ଚାଷବାସ କିଛି ନାଇଁ ହେବାର୍ ପାଣି ନାଇଁ। ଚେକ୍ ଡ୍ୟାମ୍ ତଲକେ ତିନିଟା ଅଛି ଆଜ୍ଞା, ଆର୍ ଉପରକେ ବି ଅଛି ତିନିଟା। ଗୋଟେ ନାଲାରେ ଛଅଟା ହଉଛି ଯେ ଆଜ୍ଞା।
ଖାଲି ଠିକାଦାର ପୋଷା ହେଇଛେ କେନ?
ଠିକାଦାର ପୋଷା ହେଇଛେ। ଚେକ୍ ଡ୍ୟାମ୍ ଖାଲି ପାଣି ଏଇଟା ଥେବା ବୋଲୁଛ ହେତ୍କି ନା।
ସ୍ଥାନୀୟ ବୋଟକେନ୍ ନାଳ ଉପରେ ନିର୍ମାଣ ହୋଇଛି ଏକାଧିକ ଚେକଡ୍ୟାମ୍। ଜଳସେଚନ ବିଭାଗ 3ଟି ଓ ବ୍ଲକ ପ୍ରଶାସନ ତରଫରୁ 7ଟି ଡ୍ୟାମ୍ ନିର୍ମାଣ କରାଯାଇଛି। ଏଥିପାଇଁ ଖର୍ଚ୍ଚ ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଏହାଦ୍ୱାରା 40,000ରୁ ଅଧିକ ହେକ୍ଟର ଜମିରେ ଜଳସେଚନ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ମାତ୍ର ଏଗୁଡ଼ିକ ଚାଷୀଙ୍କ କାମରେ ଆସୁନି। ଏନେଇ ଅଭିଯୋଗ ପରେ ଘଟଣାସ୍ଥଳକୁ ଯାଇ ସମସ୍ୟାର ଅନୁଧ୍ୟାନ କରିବେ ବୋଲି କହିଛନ୍ତି ଧର୍ମଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ।
ସମାନ ଠିକ୍ ସମୟ ଯଦି କାମ ହେତା ବେଲେ ସିନେ ଆମକେ ଲାଗି ପାରତା ଫେନ୍।
ତ ଚାଷବାସ କରି ନାଇଁ ପାରବା?
ନାଇଁ ପାରବାର୍।
ପେନ୍
ଫକଡ଼ ଭାଗି ଯାଉଛି। ଚାଷୀକେ ଲାଭବାନ ନାଇଁ ହେଲେ ଚେକ୍ ଡ୍ୟାମ୍ ଗୋଟେ ହେଇଛେ କାଁ?
ତମେ ଗୋଟେ ଲୋକ ଆର୍ ଖୁବ୍ ଲୋକ ଚାଷ କରି ନାଇଁ ପାରବା?
ଖୁବ୍ ଲୋକ ଚାଷ ନାଇଁ କରିପାରବାର୍। କାଁଟେ ଚାଷ କରିପାରବା? ମାତ୍ର ଚେକ୍ ଡ୍ୟାମ୍ ଗୋଟେ ଲାଖ ଲାଖ ଟଙ୍କା ଧନ ଅର୍ଜି ଦେଇଛେ ଲୋକ, ଖାଲି ପାନି ପକେଇଦେଲା ବୋଲେ ଫକଡ଼ଙ୍ଗ ଫକଡ଼ଙ୍ଗ କେନ୍ତା କଲେ ଫାଇଦା ହବା? ଖାଲି ଚାବି ଫାବି ଦେବା, ଠିକ୍ କରି ରିପେୟାରିଂ ନେବା ବେଲେ ଫାଇଦା ହବା ଚାଷୀକେ।
ଦେଖିବା ସାର୍, ମୁଁ ସାଇଟ୍ ଭିଜିଟ୍ କରିବି, ଆପଣ ତଦନ୍ତ ଜଣେଇବି କାର୍ଯ୍ୟାନୁଷ୍ଠାନ କ'ଣ ନେଲୁ। ଦେଖିବା ସାର୍, ସକାଶେ କ'ଣ ଅସୁବିଧା ଅଛି, ଆପଣ ଫିଲ୍ଡ ଭିଜିଟ୍ କଲା ପରେ ଆପଣ କହିପାରିବେ।
ମାଳମାଳ ଚେକଡ୍ୟାମ୍ ନିର୍ମାଣ ହୋଇଥିଲେ ବି ଉପକୃତ ହେଉନାହାନ୍ତି ଚାଷୀ। ଡ୍ୟାମ୍ ନିର୍ମାଣ କରିଦେଇ ଠିକାଦାର ମାଲେମାଲ ହେଉଥିବା ବେଳେ ଜଳସେଚିତ ହୋଇପାରୁନି ଜମି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।